ରାତିରେ ଘର ଭିତରେ ଲୁଚି ଲୁଚି ସ୍ତ୍ରୀ କରୁଥିଲା ଖେଳ...ହଠାତ୍ ପଶିଗଲା ସ୍ୱାମୀ। ସ୍ତ୍ରୀ ଦେହରେ ନଥିଲା କପଡ଼ା। ପ୍ରେମିକ ଉପରେ ଶୋଇଥିବା ଦେଖି ମୁଣ୍ଡ ରକ୍ତ ହୋଇଗଲା ଗରମ। ସ୍ତ୍ରୀ ଓ ପ୍ରେମିକକୁ ଘୋଷାଡ଼ି ଆଣିଲା ସ୍ୱାମୀ। ବିଚ୍ ରାସ୍ତାରେ ଉଲଗ୍ନ କରି ବେକରେ ମାଳ ପକାଇ ବୁଲାଇଲା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ସ୍ୱାମୀ ନଥିବା ବେଳେ ସ୍ତ୍ରୀ ଚଲାଇଥିଲା ଖେଳ। ସ୍ୱାମୀ ପ୍ରେମ ଲାଗିଲା ପିତା, ଆଉ ପ୍ରେମିକ ପ୍ରେମରେ ଉବୁଟୁବୁ ହେଉଥିଲା ସ୍ତ୍ରୀ। ପ୍ରେମିକ ଉପରେ ଶୋଇ ସ୍ତ୍ରୀ ରଖୁଥିଲା ଅନୈତିକ ସମ୍ପର୍କ। ଘର ଭିତରେ ପରପୁରୁଷ ସହ ଖେଳ କରୁଥିବା ସମୟରେ ହଠାତ୍ ପଶିଗଲା ସ୍ୱାମୀ, ଆଉ ଅନ୍ୟ ପୁରୁଷ ବାହୁରେ ସ୍ତ୍ରୀକୁ ଅସଞ୍ଜତ ଅବସ୍ଥାରେ ଦେଖି ସ୍ୱାମୀ ମୁଣ୍ଡ କଲାନି କାମ। କେମିତି ସହନ କରିବେ ସେ ଦୃଶ୍ୟକୁ ଦେଖି ମୁଣ୍ଡ ରକ୍ତ ହୋଇଗଲା ଗରମ। ସ୍ତ୍ରୀ ଓ ପ୍ରେମିକକୁ ଘର ଭିତରୁ ଘୋଷାଡ଼ି ଆଣିଲା, ଆଉ ବିଚ୍ ରାସ୍ତାରେ ଶହ ଶହ ଲୋକଙ୍କ ସାମ୍ନାରେ ଉଲଗ୍ନ କରି ପକାଇଲା। ଆଉ ଏହାପରେ ସ୍ତ୍ରୀ ବେକରେ ଫୁଲମାଳ ପକାଇବା ସହ ଉଲଗ୍ନ ଥିବା ପ୍ରେମିକ ଉପରେ ଫୁଲମାଳ ପକାଇ ପୁରା ଗାଁ ବୁଲାଇଲା। ଅନୈତିକ ସମ୍ପର୍କ ରଖିବା ସ୍ତ୍ରୀ ଉପରେ ପଡ଼ିଗଲା ଭାରି। ତେବେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏ ମହିଳା ଜଣକ ସାଧାରଣ ମହିଳା ନୁହନ୍ତି, ଏ ଜଣେ ହେଉଛନ୍ତି ଶିକ୍ଷୟିତ୍ରୀ। ତେବେ ଶିକ୍ଷୟିତ୍ରୀ ହୋଇ ଯଦି ଏଭଳି ଅନୈତିକ ସମ୍ପର୍କରେ ଲିପ୍ତ ରହିବେ, ତେବେ ସାଧାରଣ ମହିଳାଙ୍କ କଥା ଯେ କ'ଣ କହିବା। ତେବେ ପ୍ରେମିକ ଉପରେ ଶୋଇ ଶିକ୍ଷୟିତ୍ରୀ ରଖୁଥିଲେ ଶାରୀରିକ ସମ୍ପର୍କ। ଅନୈତିକ ସମ୍ପର୍କ ରଖୁଥିବା ସମୟରେ ସ୍ୱାମୀ ଦେଖିଦେଲା, ଆଉ ଏହାପରେ ସ୍ତ୍ରୀ ଓ ପ୍ରେମିକକୁ ଘୋଷାଡ଼ି ଆଣିଲା, ବିଚ୍ ରାସ୍ତାରେ ଉଲଗ୍ନ କରି ବୁଲାଇଲା। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଖେଳ କରୁଥିଲେ ଦୁହେଁ। ପ୍ରେମିକ ଦେହରେ ନାହିଁ କପଡ଼ା, ଉଲଗ୍ନ ଅବସ୍ଥାରେ ବୁଲାଉଛି ସ୍ୱାମୀ। ଏ ଦୃଶ୍ୟକୁ ଦେଖି ଆପଣମାନେ ବି ଚକିତ ହୋଇଯାଉଥିବେ। ତେବେ ମହିଳା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ବେକରେ ଫୁଲମାଳ ପକାଇ ରାସ୍ତାରେ ଚଲାଇ ଚଲାଇ ନେଉଛି ସ୍ୱାମୀ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଏଭଳି ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ। ନିମାପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ରାସ୍ତାରେ ଚଲାଇଲା ସ୍ୱାମୀ। ହଜାର ହଜାର ଲୋକଙ୍କ ଗହଳିରେ ସ୍ତ୍ରୀ ଓ ପ୍ରେମିକର ହାତକୁ ବାନ୍ଧି ଥାନାରେ ଜିମା ଦେଲା ସ୍ୱାମୀ। ତେବେ ଦୁଇ ପକ୍ଷଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି ରହିଛି। ଜଣେ ମହିଳା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଏକ ଶିକ୍ଷକ ସହିତ ଅନୈତିକ ସମ୍ପର୍କ ଥିବା ମହିଳାଙ୍କ ସ୍ୱାମୀ ଜାଣିବା ପରେ ପ୍ରତିବାଦ କରିଥିଲେ। ଆଉ ଏହାପରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇ ଭଡ଼ା ଘରୁ ବାହାର କରିଦେଇଥିଲେ, ଯାହାଫଳରେ ଏବେ ସ୍ତ୍ରୀର ଅନୈତିକ ସମ୍ପର୍କକୁ ଧରି ନେଇଛି ସ୍ୱାମୀ। ହଁ ଆଜ୍ଞା, ଅନ୍ୟ ସମୟରେ ସ୍ୱାମୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ହଠାତ୍ ଗତକାଲି ରାତିରେ ଶିକ୍ଷୟିତ୍ରୀ ପୁରୁଷ ବନ୍ଧୁ ଶିକ୍ଷକଙ୍କ ସହିତ ଏକ ଘରେ ଏକୁଟିଆ ଥିବାବେଳେ ପୂର୍ବରୁ ଛକି ରହିଥିବା ମହିଳାଙ୍କ ସ୍ୱାମୀ ଓ ତାଙ୍କର ସମର୍ଥକ ଘେରିଯାଇ ଶିକ୍ଷୟିତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ କାବୁ କରିନେଇଥିଲେ। ଆଉ ଏହାପରେ ମାଡ଼ ମାରି ବେକରେ ଫୁଲମାଳ ପକାଇ ବଜାର ବୁଲାଇଥିଲେ। ସ୍ୱାମୀଙ୍କ ମାଡ଼ରେ ମହିଳା ଆହତ ହୋଇଥିବା ବେଳେ ମହିଳାଙ୍କ ପୁରୁଷ ବନ୍ଧୁଙ୍କ ମାଡ଼ରେ ସ୍ୱାମୀ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଉଭୟଙ୍କୁ ଥାନାରେ ଅଟକ ରଖିଥିବା ବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ପୃଥକ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି।
ପୁଅ ବୋହୂ ରହୁଥିଲା ବାହାରେ। ତାପରେ ଆଜିକି 5 ବର୍ଷ ହେଲା ସିଏ ବାହାରେ ରହୁଛି। ସେ ପରପୁରୁଷ ହାତରେ କହିବାରୁ ସିଏ ମନା କରୁଛି। ଆଜି ସେ କାଲି ସେ ଧରା ପଡ଼ିଲା। ଧରା ପଡ଼ିବା ସତ୍ତ୍ୱେ ଥାନାକୁ ଆସିଲା। ଥାନାକୁ ଆସିକିରି କିଛି ନ୍ୟାୟ ମିଳିଲା ନାହିଁ। ବୋହୂ ମାଷ୍ଟର ଅଛନ୍ତି।
ବୋହୂ କାହା ସହିତ ଧରା ପଡ଼ିଲେ?
ସେ ଅନ୍ୟ ପୁରୁଷ ଘରେ ଆସି ବସା ଘରେ ପଶିଥିଲା। ତାପରେ ପୁଅ ଯାଇ ଧରିଲା। ଆଉ
ତାଙ୍କ ସ୍ତ୍ରୀ ସହିତ ତାଙ୍କର ସେ ସନ୍ଦେହ କରୁଥିଲେ ଯେ ତାଙ୍କ ସ୍ତ୍ରୀ ପରପୁରୁଷ ସହିତ ମିଳାମିଶା କରନ୍ତି। ସେଥିପାଇଁ ସେ ତାଙ୍କୁ ଧରିବା ପାଇଁ ଅନେକ ଦିନ ହେଲାଣି ଚେଷ୍ଟା କଲେଣି। କାଲି ତାଙ୍କୁ ଧରିଥିଲେ ଉଭୟଙ୍କୁ ରେଡ୍ ହ୍ୟାଣ୍ଡରେ। ଗୋଟେ ରୁମ୍ ଭିତରେ ସେମାନେ ଅପ୍ରୀତିକର କାର୍ଯ୍ୟ କରୁଥିଲେ।
କୋଉ ଜାଗା ଧରିଲେ?
ଆମର ଅମଲାପଡ଼ା ଭିତରେ। ଅମଲାପଡ଼ା ଭିତରେ ସେ ଝିଅଟି ଆମର ଯେଉଁ ବୋହୂ ଆମର, ସେ ଆମର ଘର ଭଡ଼ା କରି ନେଉଥିଲେ। ସେଠି ସେ ଆମର ଯେଉଁ ସିଆର୍ସି ଅଛନ୍ତି କାକଟପୁର ଜଣେ, ସେ ତାଙ୍କ ସହିତ ଦୀର୍ଘ ଦିନ ସମ୍ପର୍କ ରଖିଥିଲେ। କାଲି ସେ ତାଙ୍କୁ ଆମ ପୁଅ ଯିଏ ତାଙ୍କୁ ଧରିଥିଲା। ଧରିବା ପରେ ତାଙ୍କୁ ସେ ଆଣି ଥାନାରେ ଜିମା ଦେଇଥିଲା, କିନ୍ତୁ ତାକୁ ସେଠି କିଛି ନ୍ୟାୟ ନ ମିଳି ଓଲଟି ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଗଲା।
ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।